ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସି ଡେଲି ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ ପୁଣି ଦେଖା ହେଲା। ଆଉ ଗୋଟେ ଦିନ ପକେଇନା କାହିଁ ଗୋଟେ ଗୋଟେ ଦିନ ଛାଡ଼ିକି କରିବା ପାଇଁ ପଡ଼ୁଛି, ମୋତେ ଟାଇମ୍ ବି ହେଉନି, କାମ କରିବା ପାଇଁ ପଡ଼ୁଛି। ଚାଲନ୍ତୁ, ଆପଣ ଗୋଟେ ଭାଇଟେ ମୋତେ ସବସ୍କ୍ରାଇବର ଜଣେ ସବସ୍କ୍ରାଇବର କରିଥିଲେ, ଗୋଟେ ଭାଇଟେ, ମୁଁ ବି ତାଙ୍କୁ ଜାଣିନି, ମୋତେ କମେଣ୍ଟରେ କହିଥିଲେ ଭାଇ ଆଉ ଗୋଟେ ଦୋକାନଟେ କରିବା ପାଇଁ। ସେ ଦୋକାନରେ ପରମିସନ୍ ନଥିଲା। ଏବେ କହିଥିଲେ, ଆଉ ଗୋଟେ କହିଥିଲେ, ଆଉ ଗୋଟେ ଭାଇ ମୋତେ କହିଥିଲେ ମାଲଗୋଦାମର କରିବା ପାଇଁ। ମୁଁ ଆସିଛି ଆଜି ମାଲଗୋଦାମର କରିବା ପାଇଁ। ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଚାଲନ୍ତୁ, ସେ ଭାଇ ଯଦି ଗୋଟେ କହିଛନ୍ତି, ଆପଣ ବି କୁହନ୍ତୁ କେଉଁ ଟାଇପ୍ର ଆପଣଙ୍କ କଣ୍ଟେଣ୍ଟ ଦରକାର, ସେଇ ଟାଇପ୍ର ମୁଁ କରିବି। ଚାଲନ୍ତୁ ଆଜି ଦେଖିବା ମାଲଗୋଦାମର କ'ଣ କ'ଣ ସେ ଭାଇ କହିଥିଲେ। ଆପଣ ତାଙ୍କୁ ବର୍ତ୍ତମାନ ଦେଖେଇବା, ବହୁତ କିଛି ଦେଖିବେ। ଚାଲନ୍ତୁ। ଟ୍ରେନ୍ ଲାଇନ୍ ତଳେ ସେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍। ଏ ଛୁଆମାନେ ଆସୁଛନ୍ତି ଛକା। ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ ଉପରେ ଗୋଟେ ଟ୍ରେନ୍ ଏଠି ଅଛି, ମାଲବୁହା ଟ୍ରେନ୍। ଆଉ ତଳେ ବୋଧେ ଗାଡ଼ି ଫାଡ଼ି ଯାଉଛି, କିନ୍ତୁ ମୁଁ ଉପରେ ପଳେଇ ଯାଉଛି, ଚପାରେ ଯାଉଛି। ଏ ମୁଁ ଚପାରେ ପଳେଇ ଆସିଛି, ଚପାରେ ଆସିଛି ତ ଛକା। ଏ ଚାଲନ୍ତୁ ଆମ ସହିତ ଫାଷ୍ଟ ଲାଷ୍ଟ ଦେଖୁଥିନ୍ତୁ, ଏଇରକମ ଟିକେ ସପୋର୍ଟ କରନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। ଏଇପଟେ ଛତ୍ର ବଜାର ଅଛି, ଛତ୍ର ବଜାର ତ ଏଇଟା କୁହନ୍ତି। ଦେଖନ୍ତୁ, ପ୍ରାୟ ଗାଡ଼ି ଘୋଡ଼ା ଆସୁଛି। ଚାଲନ୍ତୁ ବର୍ତ୍ତମାନ ସେପଟୁ ଯିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଖରାବେଳେ ବନ୍ଦ ବାନ୍ଦ ବି ହେଇଗଲାଣି। ଏଇ ସବୁ ଯେଉଁଗୁଡ଼ା ଦେଖୁଛନ୍ତି ସବୁ ମାଲ ଗୋଦାମ, ସବୁ ବନ୍ଦ ବାନ୍ଦ ହେଇଗଲାଣି, ଭିତରେ ବି ଦେଖିଥାନ୍ତି। ଏ ଟ୍ରକ୍ ଫ୍ରକ୍ ମଧ୍ୟ ଥୁଆ ହେଇଛି, ଟ୍ରକ୍। ଏସବୁ ମାଲ ଗୋଦାମ ଏପଟରେ। ଏପଟରେ ବି ଏଇଟା କାଜୁ ଫାଜୁ ହେନ୍ ତେନ୍ ମିଳେ ଏସବୁ ଜିନିଷ। ଚାଲ ଚାଲ। ଏସବୁ ଯେତିକି ଟ୍ରକ୍ ଦେଖୁଛନ୍ତି ସବୁ ଏଠି ମାଲଗୋଦାମର। ଏଠି ମନ୍ଦିରଟେ ଅଛି, ବଢ଼ିଆ ମନ୍ଦିରଟେ। ଏ ଟଲି ବାଲା ସବୁ ବସୁଛନ୍ତି ଏପଟରେ। ଏ ସବୁ ଏଠି ମାଲଗୋଦାମ ସବୁ ଚାଉଳ, ଆଳୁ ଆଉ ଲୁଣ। ଏପଟରେ ଗୋଟେ ଅଛି ଦେଖ, ଲୁଣ। ଏଇଟା ଲୁଣ, ଅଟା ନ ଲୁଣ। ଏପଟେ ସବୁ ଡାଲି। କୋଉ ପଟେ ଆଜି ଫାଇନାଲ୍ ଭିଡ଼ ନାହିଁ, ସେଥିପାଇଁ ଜଣା ପଡ଼ୁନି। ଚାଉଳ, ବେବି ଚାଉଳ ନା ସରି ବାବା ଚାଉଳ। ତେଲ, ଲୁଣ, ଅଟା। ଏପଟେ ସବୁ ଚାଉଳ ଦେଖିପାରୁଥିବେ, ସବୁ ଚାଉଳ, ଏ ପିଆଜ, ରସୁଣ, ଆଳୁ, ଅଦା ଏପଟରେ। ଆଉ ଗାଡ଼ି ମଧ୍ୟ ନାହିଁ, ତେଲ ଫ୍ରିଡ଼ମ୍। ଏଇଟା ହେଉଛି ଭେରାଇଟି ଅମୁଲ ଫମୁଲ। ଏପଟେ ସବୁ ଚାଉଳ, ଏପଟେ ପତ୍ର ଠୁଙ୍ଗା, ଏ ସବୁ ପତର। ମାଲ କୁଆଡ଼େ ଯାଉଛି ଦେଖିପାରୁଥିବେ। ଟ୍ରେନଟା ଇଏ ଚାଉଳ ବସ୍ତା ଥୁଆ ହେଇଛି, ଆଳୁ ସବୁ ଲାଗିଛି ଦେଖିପାରୁଥିବେ ସେଠି। ଏପଟେ ଦେଖିପାରୁଥିବେ ଖାଲି ଆଳୁ ଥୁଆ ହେଇଛି, ପୁରା ଟ୍ରକ୍ ଆଳୁ। ଏପଟେ ହେଉଛି ପିଆଜ। ସେ ଗୋଟେ କଖାରୁ। ଏଇଟା ହେଉଛି ରସୁଣ, ବର୍ତ୍ତମାନ ଲୋଡ଼ ଚାଲିଛି ରସୁଣ। ଏପଟେ ସେ ଦୁର୍ଗା ହୁଏ, ଦୁର୍ଗା ଆଉ କାଳୀ ଠାକୁର ବସନ୍ତି। ଏ ବାବାରେ, ଏସବୁ ଆଳୁ ଗୋଦାମ ସବୁ ଏଠି, ଆଳୁ, ପରିବା, ଫଳ। ଏପଟେ ସବୁ ଫଳ ଫୁଲ ସବୁ ଦେଖିପାରୁଥିବେ, କଦଳୀ, ଆପେଲ, ଅଙ୍ଗୁର। ଏପଟ ଲାଇନ୍ ପୁରା କଦଳୀ। ଏପଟେ ଥିଲା ଆପଣ ସଉଦା ମାନଙ୍କ ଦେଖିଲି, ଏପଟେ ଖାଲି କଦଳୀ, ଖାଲି ଫ୍ରୁଟ୍ ଜାତୀୟ ଜିନିଷ, ଫଳ ଫୁଲୁରି। ଏପଟେ ଗୋଟେ ପିଆଜ ବାହାରିଲାଣି, ପିଆଜ। ଏପଟେ କଖାରୁ ଲୋଡ଼ ଚାଲିଛି। ଏ ହେଉଛି ଫଳ।
ଏ ସିଜନ୍ ପାଇଁ ଏ ବରକୋଳି ବି ପଳେଇ ଆସିଲା। ବରକୋଳି ନା ଅଁଳା କୋଳି? ଅଁଳା ବୋଧେ। ଅଁଳା।
ଏପଟ ସେପଟ ଧୋଇଛି।
ସେପଟେ ଖାଲି ଦେଖନ୍ତୁ କଖାରୁ, ଖାଲି ଗଦା ହେଇଛି କଖାରୁ। ଆପଣମାନେ ଦେଖିଲେ, ବହୁତ କିଛି ଦେଖିଲେ, କିନ୍ତୁ ଚାଲି ଚାଲି ଦେଖେଇ ପାରିଲେ। ବହୁତ ବଡ଼ ଜାଗାରେ ହେଇଛି, ବହୁତ କିଛି ଦେଖିଲେ। ଭାଇ ଯେଉଁଟା କହିଥିଲେ ମୁଁ କରିଦେଲି। ଆଉ ଟିକେ ସବସ୍କ୍ରାଇବ୍ କରିବ, କମେଣ୍ଟ ବି କରିବ, କହିବ, ଆଉ ଟିକେ ସପୋର୍ଟ କର। ରହିଲି ଭାଇ, ପୁଣି ଦେଖା ନ୍ୟୁ ଏପିସୋଡ଼ରେ।